ଦିନକୁ ଦିନ ବୃଦ୍ଧି ପାଉଛି ବିମାନ ଦୁର୍ଘଟଣା। ଲଗାତାର ବିମାନ ଦୁର୍ଘଟଣା ଏବେ ସାରା ବିଶ୍ୱ ପାଇଁ ପାଲଟିଛି ଚିନ୍ତାର କାରଣ। ୟୁକ୍ରେନର ରାଜଧାନୀ କିଭ୍ରେ ବୁଧବାର ପୁଣି ଏକ ଭୟଙ୍କର ହେଲିକପ୍ଟର ଦୁର୍ଘଟଣା ଘଟିଛି। ହେଲିକପ୍ଟରଟି ଏକ ବିଲ୍ଡିଂରେ ପିଟି ହୋଇଯିବାରୁ କ୍ରାସ୍ ହୋଇଯାଇଥିବା ସୂଚନା ମିଳିଛି। ଦୁର୍ଘଟଣାରେ ଦେଶର ଗୃହମନ୍ତ୍ରୀଙ୍କ ସମେତ 18 ଜଣଙ୍କର ମୃତ୍ୟୁ ଘଟିଛି। ମୃତକଙ୍କ ମଧ୍ୟରେ ୟୁକ୍ରେନର ଆଭ୍ୟନ୍ତରୀଣ ବ୍ୟାପାର ମନ୍ତ୍ରୀ ଡ୍ୟାନିୟସ୍ ମୋନୋଷ୍ଟିରସ୍କିଙ୍କ ସମେତ ସରକାରଙ୍କ ଅନେକ ଶୀର୍ଷ ଅଧିକାରୀ ସାମିଲ ଅଛନ୍ତି। ହେଲିକପ୍ଟରରେ ଥିବା ମନ୍ତ୍ରୀ ଡାନିୟସଙ୍କ ଡେପୁଟି ଏଭେନ୍ ଏନିନ୍ ଓ ଗୃହ ମନ୍ତ୍ରାଳୟର ସଚିବ ୟୁରି ଲୁବକୋଭିଚ ବି ଦୁର୍ଘଟଣାରେ ପ୍ରାଣ ହରାଇଛନ୍ତି। ମୃତକଙ୍କ ମଧ୍ୟରେ 2 ଜଣ ଶିଶୁ ବି ଅଛନ୍ତି। ଦୁର୍ଘଟଣାରେ 29 ଜଣ ଗୁରୁତର ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ରାଷ୍ଟ୍ରୀୟ ପୋଲିସ ପ୍ରବକ୍ତାଙ୍କ ସୂଚନା ମୁତାବକ, ୟୁକ୍ରେନର କଣ୍ଡଗାଟର ନିକଟ ବ୍ରେଭରି ସହରରେ ଏହି ହେଲିକପ୍ଟର ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ୟୁକ୍ରେନର ଜଣେ ଅଧିକାରୀ କହିଛନ୍ତି, ଦୁର୍ଘଟଣାଗ୍ରସ୍ତ ହେଲିକପ୍ଟରଟି ୟୁକ୍ରେନର ରାଜ୍ୟ ଜରୁରୀକାଳୀନ ସେବାରେ ନିୟୋଜିତ ଥିଲା। ଯେଉଁ ସମୟରେ ଦୁର୍ଘଟଣା ଘଟିଥିଲା, ସେତେବେଳେ ଅନ୍ଧାର ଓ ଘନ କୁହୁଡ଼ି ଥିଲା। ଜଳିଯାଇଥିବା କୋଠା ନିକଟରେ ଦୁର୍ଘଟଣାଗ୍ରସ୍ତ ହେଲିକପ୍ଟରର ଭଗ୍ନାବଶେଷ ମିଳିଛି। ସେହିପରି ଗତ 15ରେ ନେପାଳର ପୋଖରା ଅନ୍ତର୍ଜାତୀୟ ବିମାନ ବନ୍ଦର ନିକଟରେ ଭୟଙ୍କର ବିମାନ ଦୁର୍ଘଟଣା ଘଟିଥିଲା। ଦୁର୍ଘଟଣା ଏତେ ଭୟଙ୍କର ଥିଲା ଯେ ଯାତ୍ରୀବାହୀ ବିମାନଟି ଆଖି ପିଛୁଳାକେ ହୁତୁ ହୁତୁ ହୋଇ ଜଳିଯାଇଥିଲା। ବିମାନ ଜଳିବା ବେଳେ ଆକାଶ ପୁରା ଧୂଆଁମୟ ହୋଇଯାଇଥିଲା। କେହି କିଛି ବୁଝିବା ପୂର୍ବରୁ ବିମାନରେ ଥିବା ସମସ୍ତ ଯାତ୍ରୀ ଓ କ୍ରିଉ ମେମ୍ବରକୁ ମିଶାଇ ପ୍ରାୟ 72 ଜଣ ଜିଅନ୍ତା ଜଳିଯାଇଥିଲେ। ସାରା ବିଶ୍ୱକୁ ଦୋହଲାଇ ଦେଇଥିଲା ଏହି ବିମାନ ଦୁର୍ଘଟଣା। ୟେତି ଏୟାରଲାଇନ୍ସର ଏହି ବିମାନଟି କାଠମାଣ୍ଡୁରୁ ପୋଖରା ଯାଉଥିବା ବେଳେ ଲ୍ୟାଣ୍ଡିଂର 5 ମିନିଟ୍ ପୂର୍ବରୁ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଦୁର୍ଘଟଣାଗ୍ରସ୍ତ ବିମାନରେ 5 ଜଣ ଭାରତୀୟଙ୍କ ସମେତ 13 ଜଣ ବିଦେଶୀ ନାଗରିକ ଥିଲେ। ବିମାନଟି ଏକ ପାହାଡ଼ରେ ଦୁର୍ଘଟଣାଗ୍ରସ୍ତ ହୋଇ ତଳକୁ ଖସି ପଡ଼ିଥିଲା। ଯାନ୍ତ୍ରିକ ତ୍ରୁଟି କିମ୍ବା ଖରାପ ପାଗ ଯୋଗୁଁ ଏହି ଦୁର୍ଘଟଣା ଘଟିଥିବା କୁହାଯାଉଛି। ତେବେ କେଉଁ ପରିସ୍ଥିତିରେ ଏଭଳି ଭୟଙ୍କର ଦୁର୍ଘଟଣା ହୋଇଥିଲା, ଏହାର କାରଣ ଏବେ ସୁଦ୍ଧା ସ୍ପଷ୍ଟ ହୋଇପାରିନି। ନେପାଳ ବିମାନ ଚଳାଚଳ ମନ୍ତ୍ରାଳୟର ସୂଚନା ଅନୁସାରେ ୟେତି ଏୟାରଲାଇନ୍ସର 2 ଇଞ୍ଜିନ୍ ବିଶିଷ୍ଟ 9 NNSC ATR 72 ବିମାନଟି 68 ଜଣ ଯାତ୍ରୀ ଓ 4 ଜଣ ସଦସ୍ୟଙ୍କୁ ନେଇ 15 ତାରିଖ ଦିନ 10:30ରେ କାଠମାଣ୍ଡୁରୁ ଉଡ଼ାଣ ଭରିଥିଲା। ଏହା ପୋଖରା ଅନ୍ତର୍ଜାତୀୟ ବିମାନ ବନ୍ଦରରେ ଅବତରଣ କରିପାରିଥିଲା। ତେବେ ଉଡ଼ାଣ ଆରମ୍ଭ ହେବାର 20 ମିନିଟ୍ ପରେ ବିମାନଟି ପୁରୁଣା ଏୟାରପୋର୍ଟ ଓ ନୂଆ ଏୟାରପୋର୍ଟ ମଧ୍ୟରେ ଥିବା ସେତି ନଦୀ କୂଳରେ ଖସି ପଡ଼ିଥିଲା। ଫଳରେ ଏଥିରେ ନିଆଁ ଲାଗିଯାଇଥିଲା। ପୋଖରା ଏୟାରପୋର୍ଟ ଅଥରିଟିଙ୍କ କହିବା ମୁତାବକ, ପୋଖରା ରନୱେ ପୂର୍ବ ପଶ୍ଚିମ ଦିଗରେ ନିର୍ମାଣ କରାଯାଇଛି। ବିମାନର ପାଇଲଟ ପ୍ରଥମେ ପୂର୍ବ ଦିଗରୁ ଲ୍ୟାଣ୍ଡିଂ କରିବାକୁ ଅନୁମତି ମାଗିଥିଲେ। ଏଥିପାଇଁ ତାଙ୍କୁ ଅନୁମତି ମଧ୍ୟ ମିଳିସାରିଥିଲା। ହେଲେ ପାଇଲଟ କିଛି ସମୟ ପରେ ହିଁ ପଶ୍ଚିମ ଦିଗରୁ ଲ୍ୟାଣ୍ଡିଂ କରିବାକୁ ପରମିଶନ ମାଗିଥିଲେ। ଆଉ ତାଙ୍କୁ ଦ୍ୱିତୀୟ ଥର ପାଇଁ ମଧ୍ୟ ଅନୁମତି ମିଳିଥିଲା। ୟେତି ଏୟାରଲାଇନ୍ସ ବିମାନ ରନୱେରୁ ମାତ୍ର 10 ସେକେଣ୍ଡ ଦୂରରେ ଥିଲା। ଲ୍ୟାଣ୍ଡିଂର ଠିକ୍ ପୂର୍ବରୁ ହିଁ ବିମାନଟି ଦୁର୍ଘଟଣାଗ୍ରସ୍ତ ହେବା ସହ କ୍ରାସ୍ କରିଥିବା ଜଣେ ବେସାମରିକ ବିମାନ ଚଳାଚଳ ଅଧିକାରୀ କହିଛନ୍ତି। ଦୁର୍ଘଟଣା ଏତେ ଭୟଙ୍କର ଥିଲା ଯେ ବିମାନର ଗୋଟିଏ ପଙ୍ଖା ଉଡ଼ି ଆସି ଏକ ଘର ନିକଟରେ ପଡ଼ିଥିଲା। ବିମାନର ଆଗ ଭାଗ ଘାଟିରେ ମାଡ଼ ହୋଇ ପୋଖରାର ନୂଆ ଗାଁରେ ପଡ଼ିଥିବା ବେଳେ ବିମାନର ପଛଭାଗ ଘାଇରେ ଗଳି ପଡ଼ିଥିବା ସ୍ଥାନୀୟ ବାସିନ୍ଦା କହିଛନ୍ତି। ଦୁର୍ଘଟଣା ପରେ ନେପାଳ ସେନା, ସଶସ୍ତ୍ର ପୋଲିସ ଓ ତଦନ୍ତକାରୀ ଦଳ ପହଞ୍ଚି ଆରମ୍ଭ କରିଥିଲେ ରେସ୍କ୍ୟୁ ଅପରେସନ। ଘଟଣାସ୍ଥଳରୁ 68ଟି ମୃତଦେହ ଉଦ୍ଧାର କରାଯାଇଥିବା ବେଳେ ଆଉ 4 ଜଣଙ୍କ ଚିହ୍ନବର୍ଣ୍ଣ ମିଳିପାରିନାହିଁ। ମୃତଦେହ ସମ୍ପୂର୍ଣ୍ଣ ଜଳିଯାଇଥିବାରୁ ଶବଗୁଡ଼ିକୁ ଚିହ୍ନିବା ମୁସ୍କିଲ ହୋଇପଡ଼ିଥିଲା। ଫଳରେ ପୋଖରାନ କାଠମାଣ୍ଡୁରୁ ସ୍ୱତନ୍ତ୍ର ଫରେନ୍ସିକ୍ ଟିମ୍ ଯାଇ ମୃତଦେହ ଚିହ୍ନଟ କରିଥିଲା। ସେପଟେ ଘଟଣାସ୍ଥଳରୁ ମିଳିଛି ବିମାନର ବ୍ଲାକ୍ ବକ୍ସ। ଏହା ସହ ଫ୍ଲାଇଟ୍ ଡାଟା ରେକର୍ଡର ମଧ୍ୟ ଉଦ୍ଧାର ହୋଇଛି। ନେପାଳ ଏୟାରଲାଇନ୍ସର ସିଭିଲ ଏଭିଏସନକୁ ବ୍ଲାକ୍ ବକ୍ସ ହସ୍ତାନ୍ତର କରିଛି ନେପାଳ ସେନା। ଯାନ୍ତ୍ରିକ ତ୍ରୁଟି ଯୋଗୁଁ ବିମାନ ଦୁର୍ଘଟଣା ଘଟିଥିବା କୁହାଯାଉଥିବା ବେଳେ କଣ ତ୍ରୁଟି ଘଟିଥିଲା, ବ୍ଲାକ୍ ବକ୍ସ ତଥ୍ୟରୁ ସାମ୍ନାକୁ ଆସିବାର ସମ୍ଭାବନା ରହିଛି। ସେପଟେ ଦୁର୍ଘଟଣା ଶିକାର ହୋଇଥିବା ୟେତି ବିମାନଟି ବହୁ ପୁରୁଣା ଥିଲା ବୋଲି କୁହାଯାଉଛି। Flight tracking website flight radar 24 ଅନୁଯାୟୀ ୟେଟି ଏୟାରଲାଇନ୍ସର ବିମାନ 15 ବର୍ଷ ପୁରୁଣା ଥିଲା। ଆଶ୍ଚର୍ଯ୍ୟଜନକ କଥା ହେଉଛି, ଏହି ବିମାନଟି ଏକ ପୁରୁଣା ଟ୍ରାନ୍ସପଣ୍ଡର ସହିତ ଚାଲିଥିଲା।
ଯାହାକି ଦୁର୍ଘଟଣାର ଅନ୍ୟ ଏକ କାରଣ ହୋଇଥାଇପାରେ। ସେପଟେ ସାମ୍ନାକୁ ଆସିଛି ନେପାଳ ବିମାନ ଦୁର୍ଘଟଣାର ଶେଷ ଭିଡିଓ। ଭିଡିଓ କରିଥିବା ବ୍ୟକ୍ତି ଜଣକ ଭାରତର ବୋଲି ଜଣାପଡ଼ିଛନ୍ତି। ଉତ୍ତରପ୍ରଦେଶର ସୋନୁ ଜେସୱାଲ ନାମକ ଯୁବକ ବିମାନ ଅବତରଣ ବେଳେ ତାଙ୍କର ଫେସବୁକରେ ଲାଇଭ୍ କରୁଥିଲେ। ଆକାଶ ଉପରୁ ଉଠାଇଥିଲେ ପୋଖରାନର ଦୃଶ୍ୟ। ଫେସବୁକ୍ ଲାଇଭ୍ କରି ଖୁସି ବାଣ୍ଟୁଥିଲେ ଆଉ ଅପେକ୍ଷା କରିଥିଲେ କେମିତି ପୋଖରାନରେ ପହଞ୍ଚିବେ। କିନ୍ତୁ ସେ ଜାଣିନଥିଲେ ନିଜ ସହଯାତ୍ରୀଙ୍କ ସମେତ ତାଙ୍କର ମଧ୍ୟ ଏହା ଶେଷ ଯାତ୍ରା ହେବାକୁ ଯାଉଛି। ସେପଟେ ନେପାଳର ଗତ 30 ବର୍ଷ ଇତିହାସରେ ପ୍ରଥମ ଥର ଲାଗି ଏହି ମର୍ମନ୍ତୁଦ ଦୁର୍ଘଟଣା ସବୁଠାରୁ ଭୟାନକ ଥିଲା ବୋଲି କୁହାଯାଉଛି। ନେପାଳରେ ଶେଷ ଥର ଲାଗି 1992ରେ ପାକିସ୍ତାନ ଇଣ୍ଟରନ୍ୟାସନାଲ ଏୟାରଲାଇନ୍ସର ଏକ ବିମାନ କାଠମାଣ୍ଡୁ ଆସୁଥିବା ବେଳେ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଏଥିରେ ପ୍ରାଣ ହରାଇଥିଲେ 167 ଯାତ୍ରୀ। ମର୍ମନ୍ତୁଦ ଦୁର୍ଘଟଣା ପରେ ସାରା ନେପାଳରେ ଶୋକ ପ୍ରକାଶ ପାଇଛି।